ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମେ ଚନ୍ଦନେଶ୍ୱରରେ ଓହ୍ଲେଇ ପଡ଼ିଲୁ। ଆମ ବସ୍ଟା ଦେଖ ସେଠି ଠିଆ ହେଇଛି। ଆଉ ଆମେ ମନ୍ଦିରକୁ ଯାଉଛୁ ବୁଲିବା ପାଇଁ ଏବେ। ଦେଖନ୍ତୁ, ଆଉ ମନ୍ଦିର କେତେ ଭିଡ଼ ଦେଖନ୍ତୁ। ଚନ୍ଦନେଶ୍ୱର ମନ୍ଦିର ଭକ୍ତମାନେ କେତେ ଲାଇନ୍ ଲାଗିଛନ୍ତି ଦର୍ଶନ କରିବା ପାଇଁ ଠାକୁରଙ୍କୁ। ମାନେ ଦେଖନ୍ତୁ, ଆମର ଏବେ ରୋଷେଇ ଚାଲିଛି ଏଠି। ଭାତ ବସିଛି, ପନିର, ଫୁଲକୋବି ଆଳୁ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଉ ମୁଁ ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଏବେ ଟାଇମ୍ ଦେଖନ୍ତୁ ଆପଣଙ୍କର ହେଲାଣି 8:02। ଆଉ ଏବେ ଯିବୁ ଆମେ, ଆଗରେ ଠିଆ ହେଇଛି ବସ୍ ପାଖକୁ ଯିବୁ। ଆଉ ଏଇ ବ୍ଲଗ୍ରେ ଆପଣମାନେ ଦେଖିବେ ଦୀଘା ବୁଲାବୁଲି, ଆଉ ସେଠି ଫିଷ୍ଟ ବି ହେବ, ଆଉ ବହୁତ ମସ୍ତି ହେବ। ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆଇବ ଆଗକୁ, ଦେଖିବେ। ଆଉ ଚାଲନ୍ତୁ, ଜମାରୁ ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's go. ଦେଖନ୍ତୁ, ଫାଇନାଲି ଆମ ଗାଡ଼ି ଏଇଠୁ ଷ୍ଟାର୍ଟ ହେଲା। ଏଇଠୁ ଆମେ ଯିବା ଦୀଘା ଆଉ ଚନ୍ଦନେଶ୍ୱର, ଦୁଇଟା ବ୍ଲକ୍ ଏଇଟାରେ ଆସିବ। ଆଉ ଦେଖନ୍ତୁ, ଏବେ ଆମ ଗାଡ଼ି ଏଇ ଭୂଷଣ୍ଡେଶ୍ୱର ଛାଡ଼ିଲା। ଆଉ ଏଇ ଦେଖନ୍ତୁ ଜଷ୍ଟ କେତେ ସୁନ୍ଦର କଇଁ ଫୁଲ ଦେଖ। ବସ୍ ଏବେ ଷ୍ଟାର୍ଟ, କେତେ ଲୋକ ଦେଖନ୍ତୁ ଆମର। ଆଉ ଏଇଠୁ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମେ ଚନ୍ଦନେଶ୍ୱରରେ ଓହ୍ଲେଇ ପଡ଼ିଲୁ। ଆମ ବସ୍ଟା ଦେଖ ସେଠି ଠିଆ ହେଇଛି। ଆଉ ଆମେ ମନ୍ଦିରକୁ ଯାଉଛୁ ବୁଲିବା ପାଇଁ ଏବେ। ଏଇଟା ଚନ୍ଦନେଶ୍ୱର ଛକଟା ପୁରା ସମସ୍ତେ ଚାଲୁଛନ୍ତି। ଆଉ ଇଏ ପ୍ରିୟା ବି ଚାଲିଛି, ଆମେ ବି ଚାଲିଛେ, ବାପା ମା ଆଗରେ ଚାଲିଛନ୍ତି ସବୁ। ବାବାରେ ଖରା ଏଠି, ଥଣ୍ଡା କାହିଁ ଲାଗୁନି? ମୁଁ ସ୍ୱେଟର କାଟିଦେବି ବହୁତ ଶୀଘ୍ର। ଏଇ ଗୋଟେ ବାହାଘର ଯାଉଛି ପୁରା। କେବେ ଗୀତ ଅଛି ଦେଖୁଛନ୍ତି ନା? ଟେଣେ ଟେଣେ। ଏଇଠି ବସିଛି ଦେଖ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଭିତରେ କେମିତିକା ଇଣ୍ଟେରିୟର ରହିଛି ପୁରା ଆପଣମାନଙ୍କୁ ଦେଖେଇବି, ସେୟାର କରିବି। ତାପରେ ଯିବା ଆମର ଦୀଘା। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ମୁଁ ଚନ୍ଦନେଶ୍ୱର ମନ୍ଦିର ହିଁ ପହଞ୍ଚିଗଲି ଏବେ। ଚନ୍ଦନେଶ୍ୱର ମନ୍ଦିରଟା ଦେଖନ୍ତୁ। ଶ୍ରଦ୍ଧା କେଠି ବସିଛି ଦେଖ। ହାଇ। ଆଉ ଦେଖନ୍ତୁ, ମନ୍ଦିରଟା ପୁରା ପାଖାପାଖି ପହଞ୍ଚିଗଲେ ଆମେ। ଆଉ ଦେଖନ୍ତୁ କେତେ ସାରା ମନ୍ଦିର ସାରା ଦୋକାନ ଦେଖନ୍ତୁ। ଆଉ ଭିତରକୁ ଏଣ୍ଟ୍ରି କରିବା ଏବେ। ଆଉ ଭିତର ଇଣ୍ଟେରିୟର କେମିତି ରହିଛି ପୁରା ଆପଣମାନଙ୍କୁ ସେୟାର କରିବା, ଆପଣମାନେ ଦେଖିବେ। ଚନ୍ଦନେଶ୍ୱର ମନ୍ଦିର ହେଇ ଶ୍ରୀ ଶ୍ରୀ ଚନ୍ଦନେଶ୍ୱର ମନ୍ଦିର। ସାଙ୍ଗମାନେ ଦେଖନ୍ତୁ, ମନ୍ଦିର କେତେ ଭିଡ଼ ଦେଖନ୍ତୁ। ଚନ୍ଦନେଶ୍ୱର ମନ୍ଦିର ଭକ୍ତମାନେ କେତେ ଲାଇନ୍ ଲାଗିଛନ୍ତି ଦର୍ଶନ କରିବା ପାଇଁ ଠାକୁରଙ୍କୁ। ମନ୍ଦିରଟା ଦେଖୁଛନ୍ତି, କେତେ ସୁନ୍ଦର ମନ୍ଦିରଟା। ତ ଫାଇନାଲି ଆମର ଚନ୍ଦନେଶ୍ୱର ମନ୍ଦିର ବୁଲାବୁଲି ସରିଗଲା। ଏବେ ଆମେ ବସ୍ ପାଖକୁ ଯିବୁ, ଦୀଘା ପାଇଁ ବାହାରିବୁ। ଆଉ ଏଇଠୁ ଦୀଘା 5ରୁ 6 କିଲୋମିଟର ଡିଫରେନ୍ସ ରହିଛି। ତାପରେ ଆହୁରି ବହୁତ ଆଡ଼େ ଯିବାର ଅଛି। ଆଉ ବ୍ଲଗ୍ ବି ଆସିବ, ଆପଣମାନେ ଦେଖିବେ। ଆମର ଏବେ ଚନ୍ଦନେଶ୍ୱର ମନ୍ଦିର ବାଇ ବାଇ କରିଦେଲୁ, ଜୟ ଜଗନ୍ନାଥ କହିଲୁ, ଜୟ ଶିବ ଶମ୍ଭୁ କହିଲୁ। ବାବାରି କେଡେ ବଡ଼ ସେଣ୍ଟରଟା ବି। କେତେ ସୁନ୍ଦର ମନ୍ଦିର। କେତେ ଭିଡ଼ ଦେଖନ୍ତୁ ସାଙ୍ଗମାନେ, ବହୁତ ଭିଡ଼ ମନ୍ଦିର ଭିତରେ। କେତେ ସୁନ୍ଦର ଠାକୁର ସଜାଇ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି।
ପାଣିଟା କିସ ଏରକେଇ କିସ ପୋଖରୀଟା?
ନରେନ୍ଦ୍ର ପୋଖରୀ ଏଟା, ଇଏ ପୋଖରୀ।
ହଁ।
କିସ ପୋଖରୀ ଏଟା? ଲେଖା।
ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଟେଡି ବିକ୍ରି ହେଉଛି। ଦେଖନ୍ତୁ, 30, 40, 50, 140। କେତେ ସୁନ୍ଦର ସୁନ୍ଦର ପରି ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ରୋଷେଇ ଚାଲିଛି। ଏଠି ଭାତ ବସିଛି, ପନିର, ଫୁଲକୋବି ଆଳୁ। ସାଙ୍ଗମାନେ, ଦୁଃଖର ବିଷୟ, ମୁଁ ଉଦୟପୁର ସି ବିଚ୍ ପଳେଇଥିଲି। ମୁଁ ଆଇଲାକୁ ଏମାନେ ପଳେଇଲେଣି, ବସ୍ ଟାଇମ୍ ହେଇଗଲାଣି। ସେଥିପାଇଁ ମୁଁ ବି ଦୀଘା ସି ବିଚ୍ ଯାଇପାରିଲିନି, ଉଦୟପୁର ସି ବିଚ୍ ଯାଇପାରିଲିନି କି ଦୀଘା ସି ବିଚ୍ ଯାଇପାରିଲିନି। ମନଟା ଦୁଃଖ ହେଉଛି ତଥାପି। ଆଉ ତାହେଲେ ଛାଡ଼, ବୁଲି ବୁଲା ତ ସାରିଲିଣି। ଏବେ ଖିଆପିଆ କରିବା। କ'ଣ କେମିତି ଖିଆପିଆ ହେଉଛି ଆପଣଙ୍କ ସହିତ ସେୟାର କରିବା। ସାଙ୍ଗମାନେ ଦେଖନ୍ତୁ, ଆମ ଖାଇବା ପୁରା ରେଡ଼ି ହେଇଗଲା। ପୋଟଳ ଆଳୁ, ପନିର, ଡାଲି ଆଉ ସେଟା ଖଟା, ସବୁ ରେଡ଼ି ଖାଇବା।
ସବୁ ଆସିବେ, ତମେ ପାସ୍ କରିଗଲା ପରେ ମୁଁ ସବୁ ଆସିବେ, ସବୁ ଲାଇନ।
ଆମ ମିସ୍ତ୍ରୀ ଆସିଛନ୍ତି ରୋଷେଇ। ସାଙ୍ଗମାନେ, ଖାଇବା ଏବେ ବଡ଼ ଜୋର ଭୋକ ଲାଗିଲାଣି। ଫେସ୍ ଦେଖୁଛନ୍ତି, ଭୋକ ବହୁତ ହେଲାଣି, ଖାଇଦେବେ। ଦେଖନ୍ତୁ, ଆଉ ମୋ ଖାଇବା ଆସିଗଲା। ଆଉ ଖାଇବା ତ ପୋଟଳ ଆଳୁ, ଫୁଲକୋବି ଆଳୁ, ଡାଲି, ପନିର, ଖଟା। ଆଉ ଖାଇବା ତ ବହୁତ ବଢ଼ିଆ ଟେଷ୍ଟ ଅଛି। ଆଉ ସମସ୍ତେ ଖାଉଛନ୍ତି ଏଇଠି, ସମସ୍ତେ ଖାଉଛନ୍ତି। ତାପରେ ନେକ୍ସଟ ଆମେ କେଉଁଠି ବୁଲିବା ପାଇଁ ଯିବା, ମୁଁ ଖାଇବା ପିଇବା ସରୁ ମୁଁ ଆପଣଙ୍କ ସହିତ କହିବି, ସେଇଟା ସସ୍ପେନ୍ସ ରହିଲା। ସାଙ୍ଗମାନେ, ଆଉ ଫାଇନାଲି ମୋର ଖିଆପିଆ ସରିଗଲା। ଆଉ ଦେଖନ୍ତୁ, ଆମର ସବୁ ଡବା ଫାଙ୍କା ହେଇଗଲା। ଆଉ ଗାଡ଼ି ଏବେ ଷ୍ଟାର୍ଟ ହେବ। ଇଏ ହେଲା ଆମ ଡ୍ରାଇଭର ଭାଇ, ବହୁତ ପେଲି ପେଲି ଆଣିଛନ୍ତି। ଗାଡ଼ି ବି ବହୁତ ପ୍ରୋବ୍ଲେମର ଫେସ୍ ହେଇଛି ଆଉ ବହୁତ କଷ୍ଟରେ ବି ଆଣିଛନ୍ତି। ତଥାପି ଆମେ ଭୂଷୁଣ୍ଡେଶ୍ୱର ପାଖରେ ବି ମିସ୍ତ୍ରୀ ଆଇଲା କଲେ, କିନ୍ତୁ ଯେତିକି ବାଟ ଟାଣିଛନ୍ତି ଢେର ଟାଣିଛନ୍ତି। ଆଉ ଇଏ ଆମ ଡ୍ରାଇଭର ଭାଇ, ଇଏ ଆମ ରୁଷିଆ ଭାଇ। ସେ ସବୁ ଖାଇସାରିଲା ପରେ, ସମସ୍ତେ ଖାଇସାରିଲା ପରେ ଭାଇ ଆମର ଖାଇଛନ୍ତି। ଖାଇବା ବଢ଼ିଆ କରିଛନ୍ତି, ଟେଷ୍ଟ ବି ଭଲ ଅଛି। ଆଉ ତରକାରୀ ବା ଲୁଣିଆ ଅଲଣା ସେଟା ରହିଥାଏ ସମସ୍ତଙ୍କର, କିନ୍ତୁ ଖାଇବା ବହୁତ ବଢ଼ିଆ ଟେଷ୍ଟ ଅଛି। ଏବେ ଆମେ ଯିବୁ, ମୋର ଏଠି ବୁଲାବୁଲି ସରିଗଲା। ଏବେ ଆମେ ଯିବୁ, କେଉଁଠି ଯାଉଛୁ ସେଇଟା ତ ଆପଣଙ୍କ ପାଇଁ ସସ୍ପେନ୍ସ। ଆଉ ମୁଁ ଆଜିକାର ବ୍ଲଗ୍ ଏଣ୍ଡ ରଖୁଛୁ। ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆପଣଙ୍କ ସହିତ ପୁଣି ଦେଖା ହେବ ନୂଆ ଏକ ଫ୍ରେଶ୍ ବ୍ଲଗ୍ ସହ। ରହିଲି, ଜୟ ଜଗନ୍ନାଥ।